ଆଜି ବି ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଜି ବି ସେ ନବୀନ ନିବାସରେ ଶାସନ ଚଲେଇଛନ୍ତି। ସେ ଦେଖିବେ ଆପଣ କିଭଳି ସେ ଦିଟା ବିଧାୟକଙ୍କୁ ମନ ଇଚ୍ଛା ବାହାର କରିଦେଇଥିଲେ ଦଳରୁ। ତାଙ୍କୁ ସବକ ଶିଖେଇବାକୁ ଆମ ନେତା ଦେବୀ ରଞ୍ଜନ ତ୍ରିପାଠୀ ତାଙ୍କ କନସାଇନ୍ସ ହିସାବରେ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ କାନ ପରଦାକୁ ଖୋଲି ଦବାକୁ, ତାଙ୍କ ଆଖିକୁ ଚେତେଇ ଦବାକୁ କି ଆପଣ ପାଣ୍ଡିଆନଙ୍କ କଥାରେ ଚାଲିଲେ ଆଉ ଆପଣଙ୍କ ଦଳ ଚାଲିବନି। ଯଦି ଆମେ ବିଜୁ ଲିଗାସି, ଆମେ ବିଜୁ ପଟ୍ଟନାୟକଙ୍କ ଦାୟତ, ଆମେ ଡରିବୁନୁ, ଆମେ କରେଜିୟସ୍, ଆମେ ଲଢି ଆସିକିଛୁ ବିଜୁ ପଟ୍ଟନାୟକଙ୍କର ଗାଥା ଶୁଣିକି। ଆମେ ଟଲ୍ ମ୍ୟାନ୍ ବହି ପଢିଛୁ, ବିଜୁ ପଟ୍ଟନାୟକଙ୍କ ଗାଥା ଶୁଣିକି ଲଢି ଆସିକିଛୁ। ଆଉ ଯୋଉମାନେ କହୁଛନ୍ତି ପାଣ୍ଡିଆନ ଗୁମାସ୍ତା ମାନେ ଆସିଥିଲେ ଆମ କ୍ୱାର୍ଟର ପାଖକୁ, ମାନ୍ୟବର ବିଧାୟକଙ୍କ ପାଖକୁ, ଦେବୀ ରଞ୍ଜନ ତ୍ରିପାଠୀ ପାଖକୁ ବିରୋଧ କରିବାକୁ, ଖଣ୍ଡା ତରୱାଲ ନେଇକି ଆସିଥିଲେ ଆଜ୍ଞା। ସେ କଥାକୁ ଆମେ ବିରୋଧ କରୁଛୁ। ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ। ପାଣ୍ଡିଆନ ଯୋଉ ପାଣ୍ଡିଆନଙ୍କ ଦଲାଲ, ପାଣ୍ଡିଆନଙ୍କର ଯୋଉ ଗୁମାସ୍ତା ଅଛନ୍ତି ନବୀନ ପଟ୍ଟନାୟକ ଉପରେ, ତାଙ୍କୁ ଆମେ ବାହାର କରି ନବୀନ ପଟ୍ଟନାୟକ ନବୀନ ନିବାସକୁ ଆଉ ଶଙ୍ଖ ଭବନକୁ ଆମେ ରଖିବୁ, ବିଜୁ ଲିଗାସି ରଖିବୁ। ପୋଲିସ ପ୍ରୋଟେକ୍ସନ ଥିଲା ମଧ୍ୟ ବି ସେମାନେ ଶହ ଶହ ପିଲା ଆସିକି ବାଡି ବାଡି ପଥର ଧରିକି ଆସିକି ଆଟାକ୍ କରିବାକୁ ଆସିଥିଲେ। ଆମେ ତାକୁ ପ୍ରତିରୋଧ କଲୁ। ପୋଲିସ ମାନେ ବି ଥିଲେ, ଆଗରୁ ଇନଫର୍ମେସନ ଥିଲା ପୋଲିସ ମାନଙ୍କ ପାଖରେ, ପୋଲିସ ମାନେ ଆସିଥିଲେ। ତ ଆମେ ସେଇଠି ସେଭ୍ ହେଇଛୁ। ଆମେ ପାଣ୍ଡିଆନକୁ ଆଜି ବିରୋଧ କରୁଛୁ।